ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ଯଦିଓ ଆପଣମାନଙ୍କ ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମର ସମୟ ବଦଳି ଯାଇଛି। ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ଘଣ୍ଟାଏ କାର୍ଯ୍ୟକ୍ରମ ସପ୍ତାହର ପ୍ରତି ଗୁରୁବାର ଶୁକ୍ରବାର ଦିନ। ଏଣୁ ଆପଣଙ୍କୁ ସେ ସୁଯୋଗ ଦିଆଯାଇଛି। ଏଣୁ ଆମେ ପତ୍ର ଯାକ ପଢ଼ିଦେବା। ଆଉ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଦୟାକରି ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, ନିଜର ରାଶି ନକ୍ଷତ୍ର କହିବେ। ଯେଉଁମାନେ କର୍ମକ୍ଷେତ୍ର ନିଯୁକ୍ତି କଥା ପଚାରିବେ, ସେମାନଙ୍କର ଯୋଗ୍ୟତା କହିବେ। ଦେଖିବା, ଆରମ୍ଭ କରିବା। ପ୍ରଥମ ପତ୍ରଟି ଦେଇଛନ୍ତି ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, 15 ଦିନ ତଳେ ଆପଣଙ୍କର ପୁରୁଣା ଠିକଣାରେ ଆମେ ଯାଇଥିଲୁ କାର୍ ନେଇକି ପରିବାର ସହିତ ଜାତକ ମେଳକ ନିର୍ବନ୍ଧ ବିବାହ ତାରିଖ ପାଇଁ। କିନ୍ତୁ ଘର ମାଲିକ କହିଲେ ଆପଣ 15 ଦିନ ହେଲା ଘର ବଦଳି। ଏଥିରେ ଭାବିବାର କ'ଣ ଅଛି ଆଜ୍ଞା? 17 ବର୍ଷ ରହିଲି, ଚାଲିଲି ପଟିଆ। ଆପଣ ଠିକଣା ଦରକାର ତ ଦୟାକରି ଟେଲିଫୋନ୍ ନମ୍ବର ଠିକଣା ଦେଲେ ପରିବାର ସହିତ ତିନୋଟି ଜାତକର ବିବାହ ମୂଳକ ନିର୍ବନ୍ଧ ତାରିଖ। ଗୋଟିଏ ଟିଭିରେ ମାତ୍ର ଆମେ ଶୁଣିବାକୁ ପାଉଛୁ ଆପଣଙ୍କ ଠାରୁ ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପାରିବାରିକ ଶାନ୍ତି। ଏଣୁ ସେଇ ଯୋଗ କାଢ଼ିବା ପାଇଁ ଆମେ ଯାଇଥିଲୁ। କ୍ଷମା କରିବେ ଭୁଲ ଥିଲେ। ଆପଣଙ୍କର ବର୍ତ୍ତମାନର ସ୍ଥାୟୀ ଆଉ ନୂତନ ଠିକଣା ଟେଲିଫୋନ୍ ନମ୍ବର ଦେଲେ ଆପଣଙ୍କୁ ଫୋନ୍ କରି ପରିବାର ସହିତ ଆପଣଙ୍କୁ ଦେଖା ସାକ୍ଷାତ। ଆପତ୍ତି କିଛି ନାହିଁ, ଆପଣ ଟିଭିରେ ବି ପଚାରି ପାରିବେ। ତଳେ ଫ୍ଲାସ୍ ହେଉଛି ନମ୍ବର। ଯଦି ନିଜେ ବ୍ୟକ୍ତିଗତ ଭାବେ ଆସିବାକୁ ଚାହୁଁଛନ୍ତି, ଲେଖନ୍ତୁ। ମୋ ନାଁ ତ ଜାଣିଛନ୍ତି, ପ୍ରମୋଦ ପାତ୍ର। ଯେଉଁ ନୂତନ ସ୍ଥାୟୀ ଠିକଣା, ଆଉ ବଦଳିବାର ନାହିଁ। ପ୍ରମୋଦ ପାତ୍ର, ଜ୍ୟୋତିର୍ବିଦ, Patia station road, near Axis Bank road, Golokpuri, duplex 40 ଓ 42ରେ ମୁଁ ରହୁଛି। ଏଣୁ ଆପଣ ଆଗରୁ ଫୋନ୍ କରିବେ, ଜାତକ ଧରିକି ଆସିବେ। ଆମେ ଏଇଠି ଯେମିତି ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ମୁଁ କେବେ ହେଲେ କେଉଁଠାରେ ମଧ୍ୟ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ମୁଁ କମ୍ପ୍ୟୁଟର ଉପରେ ବିଶ୍ୱାସ କରେ ନାହିଁ। ଏହା ପୂର୍ବରୁ ପଠାଣି ସାମନ୍ତ ବାଉଁଶ ନଳୀରେ ଦେଖୁଥିଲେ। ଏଣୁ ଜାତକ ଧରିକି ଆସିବେ, ନହେଲେ ଯଦି ପାଞ୍ଜି ପ୍ରକାର କରାହେବ 2 ଘଣ୍ଟା ସମୟ ଲାଗିବ। ତେଣୁ ମୋର ଟେଲିଫୋନ୍ ନମ୍ବର ପଚାରୁଛନ୍ତି, ଲେଖନ୍ତୁ 9437357979। ଫୋନ୍ କରିବେ, ଆସିପାରିବେ। ବର୍ତ୍ତମାନ ପଚାରିଛନ୍ତି ଆଜ୍ଞା, ପୁରୁଣା ପଞ୍ଜିକା ପ୍ରକାରେ ବିବାହ ପାଇଁ କେବେ ଯୋଗ ରହିଛି, ନୂତନ ପଞ୍ଜିକା କେବେ ମିଶିବ, ସେଥିରେ ଯୋଗ ଅଛି କି ନାହିଁ, ଭୁଲ ଥିଲେ କ୍ଷମା ଦେବେ। ଆମେ ତ ଯିବୁ ସୁତ ହେବିକ ଯୋଗ, ଦୟାକରି ସଂକ୍ଷିପ୍ତରେ କହିବାକୁ ଅନୁରୋଧ। ଦେଖନ୍ତୁ, ପୁରୁଣା ପଞ୍ଜିକା ତ ବର୍ତ୍ତମାନ ଚାଲିଛି, ମାର୍ଗଶିର ମାସରେ ଯୋଗ ସରିବ। ମାଘ ମାସ 15 ଜାନୁଆରୀ 2022 ଠାରୁ 28/2/2022 ମାର୍ଚ୍ଚ ମାସରେ କୌଣସି ପଞ୍ଜିକାରେ ବିବାହ ନାହିଁ, କେବଳ ମାଘ ମାସ ପର୍ଯ୍ୟନ୍ତ ରହିବ। ତାପରେ ନୂତନ ପଞ୍ଜିକା କେବେ ମିଶିବ? ନୂତନ ପଞ୍ଜିକା ଲେଖନ୍ତୁ 14/4/2022 ଆପଣଙ୍କର ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ନୂତନ ତା ପୂର୍ବରୁ ଇଂରାଜୀ ନୂଆବର୍ଷରେ ମୁଁ 12ଟି ରାଶି କଥା କହିବି, ଓଡ଼ିଶା କଥା କହିବି, ଭାରତ ବର୍ଷ କଥା କହିବି। ପୁଣି ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ଦିନ, ମାନେ ଆପଣଙ୍କର ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ 32ଟି ବିବାହ ଯୋଗ ରହିଛି, 21ଟି ବ୍ରତ ଉପନୟନ ଯୋଗ ରହିଛି, 21ଟି ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ଅଛି। ଆପଣ ଆସିବେ, ଫୋନ୍ କରିବେ, ଠିକଣା ତ ମୁଁ ଆପଣଙ୍କୁ କହିଲି। ଫୋନ୍ ନମ୍ବର ଯଦି ଠିକଣା ଭୁଲ ଗଲେ ଫୋନ୍ ନମ୍ବରରେ ବୁଝିଲେ ଅଫିସ୍ ଆପଣଙ୍କୁ ଘରର ସ୍କେଚ୍ ମ୍ୟାପ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବ। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଲେ ଏସ୍ ଏନ୍ ଡିଗେଲ, ଫୁଲବାଣୀ। ସିଏ ଲେଖିଲେ, ପ୍ରମୋଦ ସାର୍, ମୋର ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 7 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଗକୁ ଆସୁଥିବା ପୌର ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବି। ଆପଣ କହିବାର ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ନିୟମିତ ଭାବେ ଦେଖୁଛି। ଏପରିକି ଆପଣ 7 4 ଥର, 5 ଥର, 7 ଥର ନିର୍ବାଚନର ବିଧାନସଭା ଲୋକସଭାର କମେଣ୍ଟ୍ରି ମଧ୍ୟ କରିଥିଲେ। ଫଳାଫଳ ଆମେ ଦେଖିଛୁ, 90% ଆସିଲା। ଏଣୁ ମୁଁ କଣ୍ଟେଷ୍ଟ କରିବାକୁ ଚାହୁଁଛି। ମୋ ରେବତୀ ନକ୍ଷତ୍ର, ମୀନ ରାଶି। ମୁଁ ସିଧାସଳଖ ନିର୍ବାଚନ, ଅଧ୍ୟକ୍ଷ ନିର୍ବାଚନରେ ଜୟଯୁକ୍ତ ହେବି କି? ପ୍ରତିକାର ଯଦି କିଛି ଥାଏ, ଲୋକଙ୍କ ପାଖରେ ପହଞ୍ଚିବା ଜନପ୍ରିୟତା ପାଇଁ ମନ୍ତ୍ର କହିବେ ଏବଂ ଟେଲିଫୋନ୍ ଆଉ ଠିକଣା ନମ୍ବର ଦେଲେ ମନ୍ତ୍ର ବା ଯନ୍ତ୍ରର ଆବଶ୍ୟକ ସ୍ଥଳ ଆମେ ଦେଖା କରିବୁ। ଆଉ କିଛି ଆସିବାର ଦରକାର ନାହିଁ। ଆମର ଅଛି ଆଜ୍ଞା ଜନ୍ମଜାତକ କାର୍ଯ୍ୟକ୍ରମ, ଗୁରୁବାର ଶୁକ୍ରବାର 2 ଦିନ ସକାଳ 8ଟାରୁ 9ଟା, ଆପଣ ଏଠି ପଚାରି ପାରିବେ। ରେବତୀ ନକ୍ଷତ୍ର ମୀନ ରାଶି ପାଇଁ 19 ତାରିଖ ଆପଣଙ୍କର ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ ଭଲ ସମୟ ଆସିଛି। ତା ବୋଲି ଜନହିତକର କାର୍ଯ୍ୟ କରିବା ପାଇଁ ଆଗେଇବେ, ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ପ୍ରତି ବୁଥ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ୟୁନିଟକୁ ନିଜେ ବ୍ୟକ୍ତିଗତ ଭାବରେ ଦେଖା କରିବେ ନା। ଯେଉଁମାନେ କର୍ମୀ ଆପଣଙ୍କ ସାଙ୍ଗରେ ବୁଲୁଥିବେ, ସଦ୍ବ୍ୟବହାର ଦେଖାଇବାକୁ ପଡ଼ିବ। ତାଙ୍କ ଉପରେ ମଧ୍ୟ ବିଶ୍ୱାସ ନେଇ ରାତି ପର୍ଯ୍ୟନ୍ତ ଆପଣଙ୍କର ବୁଲିବେ, ନିର୍ବାଚନ ଦିନ ବିରୋଧୀ ଦଳର ଏଜେଣ୍ଟ ହେଇଯାଉଛନ୍ତି। ଏଇଟା ମୋ ଅନୁଭୂତି, ମୁଁ ଜାଣିଛି। କାହିଁକିନା 1977 ମସିହାରେ ମଧ୍ୟ ସିଧା ନିର୍ବାଚନ ହେଇଥିଲା, ମୁଁ ପ୍ରତିଦ୍ୱନ୍ଦିତା କରିକି ଜୟଯୁକ୍ତ ହେଇଛି, ଲୋକଙ୍କୁ ଚିହ୍ନିଛି। ତଥାପି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରି ଥମ୍ପିଂ ମେଜରିଟି, ବହୁ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ମନ୍ତ୍ର ପଢ଼ିବେ, ଲୋକଙ୍କ ସହିତ ସମ୍ପର୍କ ରଖିବେ, ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ, କୌଣସି ଜାଗାରେ ପ୍ରତିକ୍ରିୟା କରିବେ ନାହିଁ। ଆପଣ ଆସିପାରିବେ, ଆପତ୍ତି କିଛି ନାହିଁ। ଫୋନ୍ ନମ୍ବର ମାଗିଛନ୍ତି, ଲେଖନ୍ତୁ 9437357979। ଆପଣ ଟେଲିଫୋନ୍ କରି ଘରର ନକ୍ସା ମଧ୍ୟ, ଘର ଯେଉଁ ବଦଳେଇଛି ମଧ୍ୟ ନକ୍ସା ବି ଆପଣ ପାଇବେ, କିନ୍ତୁ ଜାତକ ଧରିକିରି ଆସିବେ। ଏଇ ଚିଠିଟି ଲେଖିଲେ, ଶେଷ ଚିଠି ଇଏ ଲେଖିଲେ ସୌମ୍ୟରଞ୍ଜନ ରାୟ ଚୌଧୁରୀ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମୁଁ ଆସନ୍ତା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ପୁନର୍ବସୁ ମିଥୁନ ପାଇଁ ଭଲ ସମୟ ଚାଲିଛି କି? ସମସ୍ତଙ୍କର ଜନପ୍ରିୟ ହେବା ପାଇଁ କିଛି ସୂତ୍ର, କିଛି ମନ୍ତ୍ର, କିଛି ଯନ୍ତ୍ର ଦେଲେ ମୁଁ ଚିର ଉପକୃତ ହେବି। ଭୁଲ ଥିଲେ କ୍ଷମା ଦେବେ।
ଟେଲିଫୋନ୍ ନମ୍ବର ଦେଲେ ଆମ ଦଳର ଲୋକମାନେ ଗୋଟାଏ ଗାଡ଼ି ଭଡ଼ା କରି ଆପଣଙ୍କୁ ଦେଖା କରିବେ। ଆପଣ ଟେଲିଫୋନ୍ କରନ୍ତୁ ନା, ଏଇଠି ପଚାରନ୍ତୁ, ଆସିବେ ଯଦି ଆସନ୍ତୁ। ମୁଁ ତ ଘର ବଦଳେଇଛି କହିଲି, ଟେଲିଫୋନ୍ ନମ୍ବର ଦେଉଛି, ଫୋନ୍ କଲେ ଅଫିସ୍ ଆପଣଙ୍କୁ ନକ୍ସା ସହିତ ହ୍ୱାଟ୍ସଆପ୍ରେ ପଠେଇବ। ଲେଖନ୍ତୁ 9437357979। ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଆଗକୁ, କାହିଁକିନା ଆମର ମାନ୍ୟବର ସୁନାମଧନ୍ୟ ଯିଏକି ଓଡ଼ିଶାକୁ ଗୋଟେ ପରିବାର ବୋଲି ନେଇଛନ୍ତି, ତ୍ୟାଗ ଅବହେଳିତ ଲାଞ୍ଛିତ ପୀଡ଼ିତ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ଖାଦ୍ୟ ପେୟ, ସେ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର 7/3। ସିଏ ଅଜୟ ଆଜ୍ଞା ବଞ୍ଚିଥିଲା ଭିତରେ ତାଙ୍କୁ କିଏ ପରାଜୟ କରିପାରିବେ ନାହିଁ। ଏପରିକି ଥାମ୍ପିଂ ମେଜରିଟିରେ ମଧ୍ୟ ଜିଲ୍ଲା ପରିଷଦ, ପଞ୍ଚାୟତ, ପୌରପାଳିକା ନିର୍ବାଚନରେ ତାଙ୍କ ଦଳକୁ ଜୟଯୁକ୍ତ କରାଇବେ। ଏଣୁ ଆପଣ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଠନ କରିବେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ଆସ୍ଥାଭାଜନ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କଲେ ବିଜୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। 15/7 ସ୍ୱାତି ତୁଳା। ଝିଅ ମା, କ'ଣ ପ୍ରଶ୍ନ ଅଛି?
ତ ସେ ପୁଅର ସେ ପଡିଯାଉଛି, ସେ ଖାଲି ବାରମ୍ବାର ପଡିଯାଉଛି। ଆଉ ତା ଭବିଷ୍ୟତରେ ବର୍ତ୍ତମାନ BCA କରୁଛି, ସେକେଣ୍ଡ ଇୟର ହେଲା, ତାର ଭବିଷ୍ୟତରେ ଚାକିରି ବାକିରି ବିଷୟରେ ଆଉ ତା ଦେହ
କଂଗ୍ରାଚୁଲେସନ। ମୁଁ ଆପଣଙ୍କୁ ଆଶ୍ୱାସନା କି ଲୋଭ କି ପ୍ରଲୋଭନ କହୁନି। ତୁଳା ରାଶି 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶିରେ ତିନୋଟି ଯାକ ନକ୍ଷତ୍ର ହେବ। ଆପଣଙ୍କର 15/7 ପାଇଁ 20 ତାରିଖ ନଭେମ୍ବର ମାସ 20/11/2021 ତାରିଖ ଦିନ ଯେଉଁ ଶିକ୍ଷାକାରକ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାର କାରକ, ଉଜ୍ଜଳମୟ ଭବିଷ୍ୟତର କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶି ଗୃହରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ଶିକ୍ଷା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଅବସ୍ଥାପିତ ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
4/2। 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ରୋହିଣୀ ନକ୍ଷତ୍ର 4/2। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୋର ଟିକେ ଦେହ ଭଲ ରହୁନି।
ଟିକେ ଜୋରରେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି, କୁହନ୍ତୁ। ହ୍ୟାଲୋ।
ଦେହ ଟିକେ ଭଲ ରହୁନି।
ଆଜ୍ଞା, ଭଲ ଆସିବ, ବ୍ୟସ୍ତ ହୁଅନ୍ତୁ।
ଆଉ ଏବେ ଗୋଟେ ମୁଁ କରୁଥିଲି, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟିଂ କରୁଛି।
ଆଜ୍ଞା।
ବ୍ୟବସାୟ ଟିକେ ବହୁତ ଖରାପ ଚାଲିଛି, ବାକି ପତ୍ର ଗୁଡାଏ ହେଇଯାଇଛି।
ଆଜ୍ଞା, ନାଇଁ ଥିଲା କରୋନା କୋଭିଡ ପାଇଁ ତ ଅମ୍ବାନୀ କି ବିଲ୍ ଗେଟ୍ସ, ପୃଥିବୀର ଯେ ବିରାଟ ଧନୀ, ସିଏ ମଧ୍ୟ କହୁଛି କରୋନାରେ ମୁଁ ଗରିବ ହେଇଗଲି। ଅମ୍ବାନୀ ମଧ୍ୟ କହୁଛନ୍ତି ଗରିବ ହେଇଗଲି। ସେଇଟା ନାହିଁ, କିନ୍ତୁ ଆପଣଙ୍କ ଅବସ୍ଥା ଅତ୍ୟନ୍ତ ଘାୟଲ, ମୁଁ ମଧ୍ୟ ଏକମତ। ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୁସ୍ଥ ହେଲା ପର୍ଯ୍ୟନ୍ତ ପ୍ରତିଦିନ, ସୁସ୍ଥ ହେଇଗଲା ପରେ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଏହା ବ୍ୟତୀତ ଆର୍ଥିକ ଅଭିବୃଦ୍ଧି, ଅଧିକ ଉପାର୍ଜନ, ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଆଜି ତ ମାର୍ଗଶିର ଗୁରୁବାର ହେଲା। ଯେକୌଣସି ଗୁରୁବାର ଦିନ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଦେଖିବେ 3 ସପ୍ତାହ ପରେ ଉତ୍ତର ଉତ୍ତର ଉନ୍ନତି ଘଟିବ। 108 ଦିନ ମଧ୍ୟରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ଆଜ୍ଞା ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା। ଆଜ୍ଞା, ମିଥୁନ ରାଶି, 6/3 ଆଜ୍ଞା।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା।
ଆଜ୍ଞା, ଜବ୍ ଆଜ୍ଞା କୋଉ ଜାଗାକୁ ଗଲେ ଆଜ୍ଞା ସ୍ଥାୟୀ ହେଇକି ରହିବ
6/3 ଆଦ୍ରା ମିଥୁନ, କଣ ଜାଣିବେ ସାର୍?
ଆଜ୍ଞା ଫାଇଦା ହବ ଟିକେ ଜଣେଇବେ।
ଆଜ୍ଞା।
ଆଜ୍ଞା, ମାନେ ଆଜ୍ଞା କୋଉଠି ଗଲେ ସ୍ଥାୟୀ ହେଇକି ରହିପାରୁନି ତ, କେବେ କଣ ଜବ୍ ହବ କି କୁକୁଡ଼ା ଫାର୍ମ କଲେ ଆଜ୍ଞା ଉପକାର ମିଳିବ ଟିକେ କହିବେ ଆଜ୍ଞା। ଆଉ ଆଜ୍ଞା କେବେ ଶୁଭ ସମୟ ଆଉଛି?
ଆଜ୍ଞା ଟିକେ ଆଜ୍ଞା, ଦୟାକରି ଯୋଗ୍ୟତାଟା କହିବେ କି?
ଆଜ୍ଞା, ମୁଁ ITI pass ଆଜ୍ଞା, 10 ପରେ।
ଆଜ୍ଞା, ପାଇବେ ବେସରକାରୀ ସ୍ତରରେ। ଯୋଗ୍ୟତା ମୁଁ କାହିଁକି ପଚାରିଲି, ଯୋଗ୍ୟତା ଦରକାର ନାହିଁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ହେଲେ ଦରକାର ନାହିଁ। ବୟସ ବି ଦରକାର, 90 ବର୍ଷର ବି ହେଇପାରିବେ, ଟିପ ପକେଇଲେ ବି ହେଇପାରିବେ। କିନ୍ତୁ କର୍ମକ୍ଷେତ୍ରରେ ଉପାର୍ଜନ କଥା ମୁଁ ଆରମ୍ଭରୁ ବିଗିନିଂରୁ କହିଛି। ଯୋଗ୍ୟତା ପାଇଁ ଆପଣଙ୍କର ଭଲ ସମୟ ଆରମ୍ଭ ହେଇଯାଇଛି। କେବେ ହେଇଛି ନା କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଆପଣଙ୍କର ଏଇ ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଚାଲିବ। ଏଣୁ ଯେଉଁ ITI ପଢ଼ିଛନ୍ତି ତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ମୁଁ ଦୁଇଟା ପଚାରିବି ରାଶି ନକ୍ଷତ୍ର, ଗୋଟେ 1/1।
ଗୋଟେ 1/1 ଅଶ୍ୱିନୀ ମେଷ, ଆଉ ଗୋଟେ?
ଆଉ ଗୋଟେ 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 1/1ର କଣ ଜାଣିବ ଝିଅ ମା?
ଗୋଟେ ଭୂମି ଜାଗା ଅଛି, ସେଟା କେବେ ବିକ୍ରି ହବ ସେଇ ବିଷୟରେ।
ଏବେ ହବ, ଏବେ ହବ। ମେଷ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଗୋଟେ ଗୋଟେ ଲେଖ, ନହେଲେ ରେକର୍ଡ କର।
ହଁ।
ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଭଲ ସମୟ ଚାଲିଛି। ନିଶ୍ଚିତ ଭାବରେ 5/2/2022 ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଶନିବାର ଭିତରେ ଜାଗା ଆପଣ ଆଶା କରିବା ଠାରୁ ଅଧିକ ଦରରେ ବିକ୍ରୟ ହେବ, ପଞ୍ଜୀକରଣ ହେବ, ଅର୍ଥ ମଧ୍ୟ ହାତକୁ ଆସିବ। ଝିଅ ମା, 8/4 କ'ଣ ଜାଣିବା? ପୁଷ୍ୟା କର୍କଟ ଦେବଗଣ।
ମୋ ଭାଇର ବାହାଘର ବିଷୟରେ କୋ ଦିଗରେ ହବ ଆଉ କୋଉଠି ହବ?
ଲେଖ ମା, ଲେଖ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ କେବେ ହେବ ଲେଖନ୍ତୁ। ନୂତନ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହନ୍ତି। ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ନୀଳାଦ୍ରି ବିଜେ ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ, ରାଶି, ହ୍ୟାଲୋ।
ରାଶି ନକ୍ଷତ୍ର କୁହ ମା।
ମୀନ ରାଶି।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନକ୍ଷତ୍ର ଜାଣିଛ ଝିଅ?
ହ୍ୟାଲୋ।
ନାଇଁ, ପ୍ରଶ୍ନ କ'ଣ ଅଛି ମା? ମୀନ ରାଶି।
ମୀନ ରାଶି, ପିଲା ଦେହ ଭଲ ରହୁନି, ଆଗକୁ ଟିକେ ପାଠ କେମିତି ପଢିବ ସେଇ କଥା ବିଷୟରେ ଜାଣିବାକୁ ଚାହୁଁଛି। ଆଉ
ଆଜ୍ଞା, ଆପଣ ପ୍ରତିଦିନ ଯାହାର ଦେହ ଭଲ ରହୁନି ତା ପାଇଁ ସିଏ ପଢ଼ୁ ବା ସିଏ ଶୁଣୁ, ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର ଓ ସରସ୍ୱତୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ମନ୍ତ୍ର ଲେଖନ୍ତୁ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋଦନ୍ତି ପ୍ରଚୋଦୟାତ୍। ଆକୁ 11 ଥର। ସରସ୍ୱତୀ ମନ୍ତ୍ର ସିଏ ନିଜେ ନ ପଢ଼ିଲେ ଆପଣ ତା ପାଇଁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ଯଦି ତା ପାଇଁ ପଢ଼ିବେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। 11 ଥର ପଢ଼ନ୍ତୁ। ଆଗକୁ ଆସୁଛି 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ, ସେହିଦିନ 1008 ପଢ଼ନ୍ତୁ, ଦେଖିବେ ଶିକ୍ଷାର ମାନର ବଢ଼ିବ। ଯଦି ସୂର୍ଯ୍ୟଙ୍କର ପୂଜା ଆଦିତ୍ୟ ହୃଦୟ ପଢ଼ିବେ, ଆରୋଗ୍ୟତା ମଧ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, 23/11।
ଆଜ୍ଞା।
23/11।
ହଁ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ସାର୍? 23/11, ଧନିଷ୍ଠା, କୁମ୍ଭ।
ସ୍ୱାସ୍ଥ୍ୟଗତ।
ଆଜ୍ଞା।
ସ୍ୱାସ୍ଥ୍ୟ ଖରାପ, ଦେହ ଖରାପ ରହୁଛି।
କିଛି କ୍ଲିୟର ହଉନି ଆଜ୍ଞା, ସମାନ କୁହନ୍ତୁ।
ଦେହ ଖରାପ ରହୁଛି, ବହୁତ ସମୟ ସ୍ୱାସ୍ଥ୍ୟ ଖରାପ ରହୁଛି।
ଆଜ୍ଞା, ଆଉ କ'ଣ ଅଛି?
ସ୍ୱାସ୍ଥ୍ୟର ଉନ୍ନତି।
ଆଜ୍ଞା, ପ୍ରତି ଶନିବାର ଦିନ ଆପଣ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହା ମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଢ଼ିବା ହେଲା ସମ୍ପୁଟକ। କଷ୍ଟ ତଥାପି ତିନୋଟି ଅକ୍ଷରର ମନ୍ତ୍ର ମୁଁ ଦେଉଛି, ଆପଣ ରେକର୍ଡ କରନ୍ତୁ। ତିନିଟା ସୋମବାର କି ଶନିବାର ଜଳାଭିଷେକ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଦନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ଏ ମନ୍ତ୍ର ଆଉଥରେ ଓଲଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ। 3 ବା 5 ଶନିବାର କିମ୍ବା ସୋମବାର ଦିନ ଯେକୌଣସି ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି କେବଳ ଜଳାଭିଷେକ କରିବେ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ନମସ୍କାର।
ରାଶି ହେଲା ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
ଆଜ୍ଞା।
ନକ୍ଷତ୍ର ଜାଣିଛନ୍ତି?
ନା ସାର୍, ଜାଣିନି।
ନା, ପ୍ରଶ୍ନ କ'ଣ ଅଛି ବୃଷ ରାଶି?
ଦେହ ଭଲ ରହୁନି ତାଙ୍କର, ସବୁବେଳେ ମନ ଦୁଶ୍ଚିନ୍ତାରେ ରହୁଛି।
ଆଜ୍ଞା, ଆଦିତ୍ୟ ହୃଦୟ ବହିକୁ ପଢ଼ିବେ ବା କିଏ ପଢ଼ିଲେ ଆପଣ ଶୁଣିବେ। ଦେହ ଭଲ ହେଲା ପର୍ଯ୍ୟନ୍ତ ପ୍ରତିଦିନ ପଢ଼ିବେ। ଏହା ବ୍ୟତୀତ ଆପଣଙ୍କର ସୂର୍ଯ୍ୟ ଯନ୍ତ୍ରକୁ ସ୍ଥାପନ କରିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ଅଷ୍ଟଧାତୁ ନିର୍ମିତ ଲଗ୍ନ ହେଲା ଶରୀର, ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହିପରି କ୍ରମାଗତ ଭାବରେ 3 ସପ୍ତାହ କରନ୍ତୁ। ଆସ୍ତେ ଆସ୍ତେ ସ୍ୱାସ୍ଥ୍ୟର ଉନ୍ନତି ଘଟି 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବଦଳ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ।
1994 ମସିହା ଜନ୍ମ ଜାତକ, ଅଷ୍ଟମୀ ତିଥି, ଶୁକ୍ରବାର।
ମତେ ରାଶି ନକ୍ଷତ୍ର କୁହ ଝିଅ, ରାଶି ନକ୍ଷତ୍ର ଦୟାକରି କୁହନ୍ତୁ।
ହଁ, କର୍କଟ ରାଶି।
ନକ୍ଷତ୍ର 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
4, ଅଷ୍ଟମୀ ତିଥି, 1994 ମସିହା ଜନ୍ମ।
କଣ ଦରକାର ପ୍ରଶ୍ନ କରନ୍ତୁ।
ଛୁଆ ବାହାଘର କେବେ ହବ, କେଇଠି ହବ, ଆଉ କଣ
ଆଜ୍ଞା।
ବାହାଘର କେଇଠୁ କେ ଦିଗରେ ହବ କି କିସ ପାଇଁ?
ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ଲେଖ ମା, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଇଏ 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ହେଲେ ବିବାହ ହବ କେବେ? ଲେଖନ୍ତୁ ତାରିଖ 5/2/2022 ଶନିବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ତୁଳା ରାଶି ସାର୍।
ଆଜ୍ଞା?
ତୁଳା ରାଶି।
ନକ୍ଷତ୍ର ଜାଣିଛନ୍ତି? 14/7, 15/7, 16/7।
15/7 ସାର୍।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7 ସ୍ୱାତି ତୁଳା। କଣ ଜାଣିବେ ସାର୍?
ପୁଅଙ୍କ କ୍ୟାରିୟର ବିଷୟରେ ଟିକେ ଜାଣିବି ସାର୍।
ଆଜ୍ଞା?
ପୁଅର କ୍ୟାରିୟର ବିଷୟରେ ଜାଣିବି ସାର୍ ଟିକେ।
କ'ଣ ପାଠ ପଢ଼ିଛନ୍ତି କୁହନ୍ତୁ?
ସାର୍, ପୁଅ ବିଟେକ୍ ଏଜି କରୁଛି ସାର୍।
ଚାକିରି କରିବା କଥା।
ନାଇଁ, ଏବେ ସାର୍ ପଢ଼ା ସରିନାହିଁ ସାର୍, ଆହୁରି ତାର ପଢ଼ାପଢ଼ି କେମିତି ହେବ, କ'ଣ ତାର କ୍ୟାରିୟର ହେବ?
ଭଲ କରିବ ଆଜ୍ଞା, ଭଲ କରିବ। ଯାହା ତ କରୁଥିଲା। ଆପଣଙ୍କର 20 ତାରିଖ ନଭେମ୍ବର ମାସ ଶିକ୍ଷାକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ 13 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କରିଥିବା ଯୋଗୁଁ 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ଶିକ୍ଷାର ମାନର ଅଭିବୃଦ୍ଧି ଘଟିବ, ଶିକ୍ଷାରେ ମନୋନିବେଶ କରିବେ, ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍ ୱିଥ୍ ମେରିଟୁଏସ୍ ଦକ୍ଷତା ପ୍ରତିପାଦନ କରିବେ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ। ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ରାଶି ମେଷ ରାଶି। ମୋ ହଜବେଣ୍ଡଙ୍କର ଗୁଜୁରାଟରେ ଅଛନ୍ତି, ଓଡ଼ିଶା ଆସିବା ପାଇଁ ଟ୍ରାଏ କରୁଛନ୍ତି, ହଉନି, କଣ କଲେ ହବ ସାର୍?
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଝିଅ ମା, ନକ୍ଷତ୍ର ଜାଣିଛ?
ନକ୍ଷତ୍ର ନାହିଁ। ଦିଜା ନକ୍ଷତ୍ର, ଦିଜା ନକ୍ଷତ୍ର।
ଆଜ୍ଞା? 2/1 ଦ୍ୱିଜା ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। ଭଲ ସମୟ ଆରମ୍ଭ ହେଇଛି ଝିଅ ଏଇ 20 ନଭେମ୍ବର ଠାରୁ। ଏଣୁ ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ପାଇବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। କିନ୍ତୁ କେବେ ହେବେ? ଲେଖ ଡେଟ୍, 31/3/2022 ପୂର୍ବରୁ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। 1/1 ଅଶ୍ୱିନୀ ମେଷ, ଏହାଙ୍କର 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲିଛି। ଏହା 2023 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ପ୍ରଣାମ ନେବେ। ହ୍ୟାଲୋ ସାର୍, ପ୍ରଣାମ ନେବେ।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ପୁଅର 1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। 1/1 କ'ଣ ଜାଣିବେ ସାର୍?
ପୁଅର ବିବାହଘର କେବେ ହବ ଆଉ ତାର ଭବିଷ୍ୟତ ଟିକେ ବିଷୟରେ ଟିକେ।
ଭବିଷ୍ୟତ ଉଜ୍ଜଳ, ବର୍ତ୍ତମାନ ତ ଭଲ ସମୟ ଆସିଲା। ଲେଖନ୍ତୁ, ବିବାହ ପାଇଁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପାଇଁ ବର୍ତ୍ତମାନ ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି। 20/11/2021 ଯେଉଁ ବୃହସ୍ପତି ମକର ରାଶିକୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଏଣୁ ଦଶମ ଏକାଦଶ ହେଲା, ଏଣୁ ଗୁରୁ ଶୁଦ୍ଧି ଆସିଲା। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ସାର୍, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ହେଲେ ବିବାହ ହବ କେବେ? ତାରିଖ ଲେଖନ୍ତୁ। ନିଶ୍ଚିତ ଭାବରେ 23 ଜାନୁଆରୀ 2022 ନେତାଜୀ ଜୟନ୍ତୀ, ପୁରୁଣା ପଞ୍ଜିକା, ବିବାହ ଯୋଗ ବି ରହିଛି। 23 ଜାନୁଆରୀ 2022 ଠାରୁ 17/7/2022 ନୀଳାଦ୍ରି ବିଜେ ବାହୁଡ଼ା ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି, 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3 ପୁନର୍ବସୁ ମିଥୁନ, କ'ଣ ଜାଣିବେ ସାର୍?
ଆରେ, ତାର ବାହାଘର କେମିତି ହବ, ଦାମ୍ପତ୍ୟ ଜୀବନଟା କେମିତି ହବ?
ଗୁଡ଼ାଏ ପ୍ରପୋଜାଲ ଆସିବ, ଭାଙ୍ଗିବ, କିନ୍ତୁ ଭୟଭୀତ ହୁଅନ୍ତୁ ନା। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ସେ ଭାଙ୍ଗିଲେ ମଧ୍ୟ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ହବ କେବେ ଲେଖନ୍ତୁ, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଶନିବାର ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରସ୍ତାବ ଆସିବ, ଭାଙ୍ଗିବ, ନିର୍ବନ୍ଧ ତାରିଖ ଠିକ୍ ହେଇ ମଧ୍ୟ ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ବୈବାହିକ ଜୀବନ ମଧ୍ୟ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti. Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଅନୁରାଧା ବିଛା।
ଅନୁରାଧା ବିଛା, 17/8, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 17/8 କ'ଣ ଜାଣିବେ ସାର୍?
ସାର୍, ବାହାଘର ଆଉ ଫ୍ୟୁଚର କେମିତି ରହିବ ସାର୍?
ବର୍ତ୍ତମାନ ଟିକେ ଖରାପ ଚାଲିଛି ଆଜ୍ଞା, କ୍ଷମା କରିବେ। ବୋଝ ଉପରେ ଲଳିତା ବିଡ଼ା ପରି ମୁଁ ଉତ୍ତର ଦେବାକୁ ଚାହୁଁନାହିଁ, କାହିଁକିନା ସେ ରଜା ହୁଅନ୍ତୁ କି ରଙ୍କି ହୁଅନ୍ତୁ, ଉଚ୍ଚ କ୍ଷମତା ସ୍ଥାନରେ ଥାଆନ୍ତୁ କିମ୍ବା ନାଇଟ୍ ୱାଚର ହେଇଥାନ୍ତୁ, ବିଛା ରାଶିରେ 3ଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଆପଣଙ୍କର ଅନୁରାଧା ବିଛା, 18/8 ଜ୍ୟେଷ୍ଠା ପାଇଁ ଅତ୍ୟନ୍ତ ଅଶୁଭ ସମୟ। ଘାତ ପ୍ରତିଘାତ, ଭୟଭୀତ କରୁନି, ସଚେତନ କରିଦେଉଛି। ପ୍ରତିବନ୍ଧକ, ଶେଷ ମୁହୂର୍ତ୍ତରେ ବିଫଳତା, ମିଥ୍ୟା ଅପବାଦ, ମାଲି ମକଦ୍ଦମା, ଏପରିକି ମକଦ୍ଦମାର ରାୟ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯିବ। ଆପଣ କେଡ଼େ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁ। ଏଣୁ ହାତେ ମାପି ଚାଖଣ୍ଡେ ନାହିଁ, 2 ଇଞ୍ଚ ଚାଲନ୍ତୁ, ଡରନ୍ତୁ ନା ଆଜ୍ଞା। When the God will for us, who can be against for us? ମୋର ସେ ତରିକା ହିଁ ଯାଇନି। ଭଗବାନ, believe in God who believes in you. God is neither distinct nor distant from you, he is in you. ଭଗବାନ ଆପଣ ଅଲଗା ନାହାନ୍ତି କି ଦୂରରେ ନାହାନ୍ତି, ଆପଣଙ୍କ ସହିତ ରହିଛି। ସମୟ ଆଜ୍ଞା ରହିବ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବର୍ତ୍ତମାନ ଆପଣଙ୍କ ରାତି ଆଉ କୃଷ୍ଣପକ୍ଷ ଚାଲିଛି, ହେଲେ ଭଲ କେବେ ଆସିବ? 25/6/2022 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ। ଆପଣଙ୍କ କଥା କହୁନି ଆଜ୍ଞା, କ୍ଷମତାଶୀଳ ବ୍ୟକ୍ତି ହେଲେ ମଧ୍ୟ ସେୟା ହେବ। ଏଣୁ ଆପଣ ଭୟଭୀତ ହେବେ ନାହିଁ। ସବୁଦିନେ ଆପଣ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 11, 21 କିମ୍ବା 108 ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ।
ଯେହେତୁ ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର, ଆଜିଠୁ ଆରମ୍ଭ କରନ୍ତୁ, ସ୍ନାନ କରନ୍ତୁ, ଅଶୌଚ ଦିନ ବ୍ୟତୀତ ଜନ୍ମ ମୃତ୍ୟୁ ପରିବାରକୁ ଛାଡ଼ିକି କରନ୍ତୁ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। 25 ଜୁନ ପରେ ପରିସ୍ଥିତି ବଦଳିବ, ଆଶା ବାସ୍ତବତାରେ ପରିଣତ ହେବ। ଭୟଭୀତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
16/3 କନ୍ୟା ରାଶି।
ଆଜ୍ଞା?
16/3 କନ୍ୟା ରାଶି।
16 ବାଇ
3।
ନାଇଁ ଆଜ୍ଞା, ହବନି ଆଜ୍ଞା।
16/6, 16 ବାଇ 13/6 କନ୍ୟା ରାଶି।
ଆଉ 16 କହୁଛନ୍ତି ଆଜ୍ଞା। 16 ହେଲେ ତ ବିଶାଖା ହେଇଗଲା ଆଜ୍ଞା, 7 ହେଇଯିବ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବେ ଆଜ୍ଞା? 13/6 ହସ୍ତା କନ୍ୟା। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ବିବାହ ଯୋଗ ବିଷୟରେ ଜାଣିବା।
ହଁ, ଟିକେ ଆଉ ରହିଯାଆନ୍ତୁ, ଭଲ ସମୟ ଚାଲିନି ବର୍ତ୍ତମାନ। ଛୋଟକାଟିଆ ଲହଡ଼ା ଆସିଲା ପରେ ଆଗକୁ ସ୍ଥିର ପଛକୁ ସ୍ଥିର, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ ହୋଇଥିବା ତାରିଖ ଘୁଚିବ, ଏପରିକି ନିର୍ବନ୍ଧ କରିଥିବେ ମୁଦି ମଧ୍ୟ ଫେରସ୍ତ ନେବେ। ଭୟଭୀତ ହୁଅନ୍ତୁ ନା, କନ୍ୟା ରାଶି ପାଇଁ ସେ ହବ। କିନ୍ତୁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମକର, ଲେଖୁଛନ୍ତି ତ? ନିଶ୍ଚିତ ଭାବରେ ମୀନ, ମିଥୁନ, କର୍କଟ ରାଶି ହେଇଥିବ, ଉତ୍କୃଷ୍ଟ ମୂଳକ ହେବ। ଏଣୁ ରିଷ୍ଟ ଖଣ୍ଡନ ପାଇଁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଯିଏ ଅବିବାହିତ ରହିଯାଇଛି ତାଙ୍କ ପାଇଁ ସିଏ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଶୁକ୍ଳପକ୍ଷ ଆସେ ଅମାବାସ୍ୟା ପରେ, ପୂର୍ଣ୍ଣମୀ ପରେ କୃଷ୍ଣପକ୍ଷ ଆସେ। ଏଣୁ ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ସ୍ଥାପନ କରିବେ। ମନ୍ତ୍ର କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି ପୂଜା କରିବେ। ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବାଧା ବିଘ୍ନ ସତ୍ତ୍ୱେ ବିବାହ ତାରିଖ ନୂତନ ପଞ୍ଜିକା ପାଖରେ ନିର୍ଦ୍ଧାରଣ ହେବ। ହେଲେ ନୂତନ ପଞ୍ଜିକା ମିଶିବ କେବେ? 14/4/2022 ଗୁରୁବାର ଆପଣଙ୍କର ବିଷୁବ ସଂକ୍ରାନ୍ତି ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବଳ ସମୟକୁ ଅପେକ୍ଷା କରନ୍ତୁ, ଭୟଭୀତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବେ ଆଜ୍ଞା? 10/5 ମଘା ସିଂହ।
ବାହାଘର କେବେ ହବ ଆଉ ସିଏ ଗୋଟେ ଜମି
ସ୍ୱାଗତ ଯୋଗ୍ୟ। ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। ଭଲ ସମୟ ଚାଲିଛି। ଗୁରୁ ଶୁଦ୍ଧି ମଧ୍ୟ 20 ତାରିଖରୁ ପଳେଇ ଆସିଲେ, ସପ୍ତମ କେନ୍ଦ୍ରରେ ରହିଲେ। ଏଣୁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ଶ୍ଲୋକ। ହେଲେ ବିବାହ କେବେ ହେବ? ନୂତନ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 14/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଆଜ୍ଞା ସାର୍ ନମସ୍କାର। 19/9।
19/9, ମୂଳା ନକ୍ଷତ୍ର, ଧନୁରାଶି। ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବ ଝିଅ? 19/9, ମୂଳା ଧନୁ।
ଆଜ୍ଞା, ସେ କମ୍ପ୍ୟୁଟର ସାଇନ୍ସ କହିରେ ଚାକିରି ପଢିଛି ଏବଂ ଚାକିରି କରୁଛି, କିନ୍ତୁ ମନ ପସନ୍ଦ ଆଜ୍ଞା ଚାକିରିଟା ଟିକେ ତାର ହଉନି।
ହବ, କିନ୍ତୁ ଚାରି ପାଞ୍ଚଟି ଚାକିରି ବଦଳେଇବ। ଧନୁ ରାଶି ହେଲା ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଅଧିକ ଉପାର୍ଜନ ପାଇଁ, ସନ୍ତୋଷଜନକ କର୍ମ ପାଇଁ ବାରମ୍ବାର, he is lucky in getting service, but he is not lucky in continuing in service. ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନ, ଚଏସବୁଲ୍ ପ୍ଲେସ୍ରେ ଅବସ୍ଥାପିତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। 1/3/2022 ଠାରୁ ନିଶ୍ଚିତ ଭାବରେ 30/5/2022 ମଧ୍ୟରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ ଆଜ୍ଞା।
ସାର୍, କୁମ୍ଭ ରାଶି।
23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ସାର୍ ନକ୍ଷତ୍ର?
ନାଇଁ ଆଜ୍ଞା।
ପ୍ରଶ୍ନ କ'ଣ ଅଛି ଆଜ୍ଞା? କୁମ୍ଭ ରାଶି।
ସାର୍, ଯୋଉ କାମ କଲେ କୋଉଠି ଯୋଉଥିରେ ହାତ ମାରିଲେ କିଛି ହେଇପାରୁନି।
ହଉନଥିଲା, ଏବେ ମଧ୍ୟ ଭଲ ଚାଲିନି, କିନ୍ତୁ ଆଗକୁ ଭଲ ଆସିବ ଆଜ୍ଞା। କ'ଣ ଚାହୁଁଛନ୍ତି ଆପଣ? କ'ଣ କରୁଛନ୍ତି?
କିଛି ନାହିଁ ଆଜ୍ଞା, ସାର୍, ଗାଡି ଲାଇନରେ ଥିଲି, ଏବେ ବନ୍ଦ ହେଇଯାଇଛି, ବେପାର ବନ୍ଦ। ଚାକିରି କରିବା ପାଇଁ ଚାହୁଁଛି, ହେଇପାରୁନି।
ଏବେ ହବ, ଟିକେ ବିଳମ୍ବ ହବ, ହବ କିନ୍ତୁ। ଲେଖନ୍ତୁ।
ଆଜ୍ଞା।
1/4/2022 ଉତ୍କଳ ଦିବସ, ସେଇ ତାରିଖ ଠାରୁ 30/6/2022 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି ଗୁରୁବାର ଶୁକ୍ରବାର 2 ଦିନ ଘଣ୍ଟାଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ସକାଳ 8 ଘଣ୍ଟା ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତାକାଲି ପୁଣି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।